ତ ପୁରା ମସ୍ତ ଲାଗୁଛି ଏମିତିରେ ବି। ତ Hey guys, welcome to my Saroj with Sabita Express YouTube channel. ତ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ତ ଗାଇଜ୍, ବର୍ତ୍ତମାନ ମୁଁ ଆସି କେଉଁଠି ନା ଆମ ଏଇଟା ଦେଖିପାରୁଥିବେ NH 20। ତ ଗାଇଜ୍, ମୁଁ କେଉଁଠିକି ଯାଉଛି ନା ଗୋଟେ ଆମ ଏଇ କେନ୍ଦୁଝରରେ ଥିବା ଆମ ଏକ ବହୁତ ସୁନ୍ଦର ଲୋକେସନକୁ ମୁଁ ଯାଉଛି ବର୍ତ୍ତମାନ ଅଧା ରାସ୍ତାରେ। ତ ଦେଖିବା ଯିବା ଆଉ କେମିତି କ'ଣ ଅଛି ମାହୋଲ ଟିକେ ଦେଖିବା। ତ ଗାଇଜ୍, ଥଣ୍ଡା, ପ୍ରବଳ ଥଣ୍ଡା, ତ ଭଏସ୍ରୁ ଜାଣିପାରୁଥିବେ, ତ ମ୍ୟାନେଜ୍ କରିବେ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମାହୋଲ ଅଛି। ତ ଗାଇଜ୍, ପୁରା ଦେଖିପାରୁଥିବେ, ତ ଜଷ୍ଟ ବର୍ଷା ହେଇକି ଛାଡ଼ିଛି, ତ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ତ ଇଭିନିଂ ଟାଇମ୍ ବହୁତ ସୁନ୍ଦର। ଏଇ ଖାଲି ଇଭିନିଂ ଟାଇମ୍ର ମାନେ ଜଷ୍ଟ ବର୍ଷା ହେଇକି ଛାଡ଼ିଥିବ, ତ ଗାଇଜ୍, ବହୁତ ହି ସୁନ୍ଦର ଭ୍ୟୁ ଦେଖିପାରୁଥିବେ, ପୁରା ଇଭିନିଂ ଟାଇମ୍ର view.
A few moments later.
ତ ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ସେଇ ଲୋକେସନରେ। ଚାଲନ୍ତୁ ଦେଖିବା ତାର ଏଣ୍ଟ୍ରାନ୍ସ କେମିତି ଅଛି। ପାରୁଥିବେ ନାଇଟ୍ ଭ୍ୟୁ। ତ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଗାଇଜ୍, ଇଏ ଦେଖିପାରୁଥିବେ ସେଇ ପଣ୍ଡ ପାର୍କ, ଯାହାକି ଏଣ୍ଟ୍ରାନ୍ସ ଗେଟ୍ର ଭ୍ୟୁ। ତ ଗାଇଜ୍, ଏଣ୍ଟ୍ରି ଦେଖିପାରୁଥିବେ। ତ ଗାଇଜ୍, ବର୍ତ୍ତମାନ ଏଣ୍ଟ୍ରି ମୁଁ କଲି। ତ ଦେଖିପାରୁଥିବେ ସବୁଜ ସୁନ୍ଦର ଆମ କେନ୍ଦୁଝର। ତ ଇଏ ହେଲା ଏମିତି କିଛି। ତ ଗାଇଜ୍, ଏଣ୍ଟ୍ରାନ୍ସ ଭ୍ୟୁ ଏମିତି କିଛି ରହିଛି। ତ ଗାଇଜ୍, ଦେଖିପାରୁଥିବେ ପୁରା ଏଣ୍ଟ୍ରାନ୍ସ ବହୁତ ସୁନ୍ଦର। ଟେଡି ଫେଡି ଗୋଟେ ଜାଗା ଅଛନ୍ତି। ପୁରା ଇଭିନିଂ ଟାଇମ୍ ଗାଇଜ୍, ବହୁତ ସୁନ୍ଦର। ତ ଗାଇଜ୍, ସ୍ପ୍ରେ ହେଉଛି ପାଣି, ଦେଖିପାରୁଥିବେ। ତ ଗାଇଜ୍, ଏଣ୍ଟ୍ରିଟା ତ ପୁରା ମସ୍ତ ଲାଗୁଛି ଏମିତିରେ ବି।
ପାଣି।
ଦେଖନ୍ତୁ।
ତ ଆଜି ଉପର ପଟେ ଦୋଳି ଲାଗିଛି, ଯାହା ଛୋଟ ପିଲାମାନଙ୍କ ପାଇଁ। ତ ଇଭିନିଂ ଟାଇମ୍ରେ ଛୋଟ ପିଲାମାନଙ୍କୁ ବି ନେଇକି ଆସିପାରିବେ ଏଠି, ସେ ସବୁ ସୁବିଧା ବି ରହିଛି ଦୋଳିର। ତ ଗାଇସ୍, ଦେଖିଲେ ପୁରା ମାନେ ଗୋଟେ ରାଉଣ୍ଡ ହିଁ ଅଛି। ପାର୍କଟି ବହୁତ ଛୋଟ, ତ ଗୋଟେ ରାଉଣ୍ଡରେ ଖତମ। ତ ଏଇଟା ସେ ଲାଷ୍ଟ ରାଉଣ୍ଡ, ଲାଷ୍ଟ ପଟେ। ତ ମୁଁ ଦେଖୁଛି ତା ସାମ୍ନା ଦେଖିପାରୁଥିବେ। ତ ଏମିତି କିଛି ପାର୍କର ଭ୍ୟୁ ରହିଛି। ତ ଟୋଟାଲ ପାର୍କ ଗୋଟେ ଜାଗାରୁ ହିଁ କ୍ୟାପଚର୍ କରିହେବ, ବଟ୍ ଯେଉଁ ଗୋଟେ ଗୋଟେ ଭଲ ମାନେ ଯେଉଁ ଷ୍ଟାଚୁ ଫାଚୁ ଗୁଡ଼ା ଅଛି, ସେଗୁଡ଼ା ଖାଲି ଆସୁନାହିଁ। କିନ୍ତୁ ନହେଲେ ଗୋଟେ ଜାଗାରୁ ହିଁ କ୍ୟାପଚର୍ କରିହେବ ତାହାର ଏଇ ସର୍ଟ ସିନେମା। ତ ଗୋଟେ ରାଉଣ୍ଡରେ ହିଁ ପାର୍କଟି ଖତମ ହେଇଯାଉଛି। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଚିଜ୍ ଲାଗିଛି, ଯାହାକି ବହୁତ ଆଟ୍ରାକ୍ଟିଭ ହେଇଛି, ଯାହାକି ନ୍ୟୁ। ସେଠୁ ଆଉ କିଛି ରାସ୍ତା ବି ନାହିଁ, ଯେଉଁ ବାଉଣ୍ଡ୍ରି ଯେଉଁଟା ଲାଷ୍ଟ। ତ ଇଏ ଲାଷ୍ଟ ବି ଷ୍ଟେପ୍, ମାନେ ଏଟା ଚେୟାରଟା ବି ଲାଷ୍ଟ।
ତା ବାପା ଗୋଟେ।
ତ ସରିଗଲା ଗାଇସ୍ ପାର୍କର ଲାଷ୍ଟ ଗେଟ୍। ଏଠି ଗୋଟେ ଗେଟ୍ ଅଛି, ଏତିକି ହିଁ ମାତ୍ର ପାର୍କର ଏଣ୍ଟ୍ରାନ୍ସ, ଯାହାକି ଟୋଟାଲ୍ ଏରିଆଟା ପୁରା କଭର୍ ହେଉଛି। ତ ଗାଇସ୍, ଆପଣମାନେ ତ ଦେଖିଲେ, ପୁରା ପାର୍କ ମାନେ ଟୋଟାଲି ଗୋଟେ ରାଉଣ୍ଡରେ ହିଁ ଖତମ ହେଇଗଲା। ତ ବର୍ତ୍ତମାନ ପଳେଇବା, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି, ତ ବନ୍ଦ ହେବାର ବି ସମୟ। ତ ଚାଲନ୍ତୁ ବାହାରି ଯିବା। ବର୍ତ୍ତମାନ ଦେଖିବା ଟିକେ ତାର ଗେଟ୍। ବର୍ତ୍ତମାନ ବାହାରି ଯିବା, କାହିଁକିନା ଟାଇମ୍ ହେଇଗଲା। ତ ଯିବା ଏବେ ଆଉ। ଚାଲନ୍ତୁ, ବର୍ତ୍ତମାନ ମୁଁ ବାହାରି ଆସି ବାହାରେ। ମୋ ଗାଡ଼ି ରହୁଛି ସେପଟେ, ତ ଯିବା, ଗାଡ଼ି ନେଇକି ଆସିବା। ଆଉ ଏନ୍ଏଚ୍ର ଭ୍ୟୁ ଏମିତି କିଛି ରହୁଛି। ତ ଗାଇଜ୍, ବହୁତ ସାରା ମଜାମସ୍ତି ହେଇଗଲା। ତ ଗାଇଜ୍, ଭିଡ଼ିଓ ଭଲ ହୋଇଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ବାଏ।